ଇଏ ଗୋଟେ ଏମିତି ପ୍ରସାଦ ସେ ଯିଏକି ଆଳତି ବେଳେ ତାକୁ ଖୁମ୍ପୁଡ଼ା ହୁଏ।
ଦେଖନ୍ତୁ, ଆଜି ହେଉଛି ବାସନ୍ତୀ ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସିମୁଳିଆ ବରିଠାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ମଣ୍ଡପରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ଭକ୍ତମାନେ ସମସ୍ତେ ଏଠି ଆସିଛନ୍ତି, ମାଆଙ୍କଠାରେ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ଏକାଠି ହୋଇଛନ୍ତି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଏ ଦେଖନ୍ତୁ, ଏଇ ଯେଉଁ ଆଜି ପୂଜା ଅନୁଷ୍ଠିତ ହେଉଛି ମା ବାସନ୍ତୀଙ୍କର, ଇଏ କେତେ ବର୍ଷ ଧରି ହେଇ ଆସୁଛି ଏବଂ କ'ଣ ରହିଛି ରୀତିନୀତି, କ'ଣ ରହିଛି?
ଇଏ ମାଆଙ୍କର ଇଏ ପୂଜା ଆଜି 111 ବର୍ଷରେ ଉପନୀତ ହେଲା। ଏଠି ଆମର ବିଲ୍ୱ ବରଣ ପାଖରୁ ନେଇ ପୁଣି ଦଶମୀ ପୂଜା ପର୍ଯ୍ୟନ୍ତ ଏଇ ମା ବାସନ୍ତୀ ଦୁର୍ଗା ବରୀ ସିମୁଳିଆ ବାଲେଶ୍ୱରରେ ଆମର ଏଠି ପାଳିତ କରାଯାଏ। ଆମର ପୂର୍ବଜମାନେ ଏହାକୁ ପାଳନ କରି ଆସୁଥିଲେ, ଆଉ ଏବେ ମଧ୍ୟ ଆମେ ତାହାକୁ ପାଳନ କରି ଆସୁଛୁ।
ଲଡ଼ୁ ଫିଙ୍ଗୁଛନ୍ତି, ଇଏ କାରଣ କ'ଣ ଏବଂ ଲଡ଼ୁ ତୁଳିକି କାହିଁକି ତଳୁ ଗୋଟେଇକି ଖାଆନ୍ତି?
ଆମର ପରମ୍ପରାଟି ଅଛି, ଇଏ ଅଷ୍ଟମୀ ଏବଂ ନବମୀ ପୂଜା ଦିନ ଇଏ ସନ୍ଧ୍ୟା ସମୟରେ ଇଏ ଯେଉଁ ଆକୁ କୁହନ୍ତି ହରିଲୋଟ। ହରିଲୋଟ ମାନେ ଆପଣଙ୍କର ସମସ୍ତେ ଭଗବାନଙ୍କର ଭୋଗ ଲୋଟ କରିକି ଖାଇବେ, ମାନେ ଉଠେଇକି ଖାଇବେ, କାହା ହାତରେ ଦିଆଯାଏ ନାହିଁ। ଯେଉଁ ମା ମାନେ ବା ଯେଉଁ ଘରର ବୟସ୍କ ଲୋକମାନେ କିଛି ମାନସିକ ରଖିଥାନ୍ତି, ତାଙ୍କ ପିଲାମାନଙ୍କର ମଙ୍ଗଳ କାମନା ପାଇଁ, କିଛି ଅସୁବିଧାରେ ସେମାନେ ଉପନୀତ ହେଇଥିବେ ବା ସେମାନଙ୍କର ଭବିଷ୍ୟତ ପାଇଁ ସେ ଯେଉଁ ମାନସିକ ରଖିଥାନ୍ତି, ଆଜି ସେମାନେ ଏଇ ଲଡ଼ୁ ଦେଇଥାନ୍ତି। ଆଉ ଲଡ଼ୁ ତଳେ ସେମାନେ ଖୁଣ୍ଟିକି ଖାଇବେ, ଯେହେତୁ ଏଟା ହେଉଛି ପତିତ ପାବନ, ମାନେ ସମସ୍ତେ ଯିଏ ବି ଆପଣଙ୍କର ଆସୁଛନ୍ତି ସେ ତଳୁ ତାର ଖୁଣ୍ଟି ଖାଇବାର ବିଧିଟା ରହିଛି।
ନିହାତି ଭାବରେ ଶୁଣୁଥିଲେ, ଦେଖନ୍ତୁ ମାଆଙ୍କ ହାତରେ ସମସ୍ତେ ଲଡ଼ୁ ଧରିଛନ୍ତି, ଯାହାକି ଜଣେ ଭକ୍ତ, କେହି ଜଣେ ଭକ୍ତ ଏଠି ଯେଉଁ ଲଡ଼ୁ ଫିଙ୍ଗିଲେ, ଏ ମା ମାନେ ତାକୁ ଉଠେଇକି ଏବେ ସେ ପ୍ରସାଦ ଭାବରେ ଏଠି ସେବନ କରିବେ।
ଆନନ୍ଦ ଲାଗେ।
ଆଚ୍ଛା,
ମାଙ୍କର ଦୟା, କେତେ କେତେ ଭକ୍ତ କେତେ କେତେ ଆଡ଼ୁ ଆସୁଛନ୍ତି, ମାଙ୍କର ଦୟା ଆସୁଛି ବୋଲିକି ସେ ସବୁ ଆସୁଛନ୍ତି ଭକ୍ତମାନେ। ଇଏ ଗୋଟେ ଏମିତି ପ୍ରସାଦ ସେ ଯିଏକି ଆଳତି ବେଳେ ତାକୁ ଖୁମ୍ପୁଡ଼ା ହୁଏ, କାହିଁକି ନା କେହି କାହାରି ହାତରେ ଦିଅନ୍ତିନି।
କାହିଁକି ଲଡ଼ୁ କାହିଁକି ଫିଙ୍ଗାଯାଏ?
ସେ ଲଡ଼ୁଟା ତାର ମହାପ୍ରସାଦ, ଆଳତି ବେଳେ ତାକୁ ଛଟାଯାଏ।
ଇଏ କ'ଣ ମାନସିକ ଥାଏ ନା?
ମାନସିକ ଥାଏ, କିଏ କେତେ କ'ଣ ଗୋଟେ ମାନସିକ ରଖିଥାଏ, ମୋ ଛୁଆ ଦେହ ଭଲ ରଖିବୁ କିମ୍ବା ମୋ ସ୍ୱାମୀଙ୍କ ଦେହ ଭଲ ରଖିବୁ କିମ୍ବା ମୋ ପରିବାରକୁ ଭଲ ରଖିବୁ। ମା ସବୁ ଦୁଃଖ ଜାଣନ୍ତି, କାହିଁକିନା ସନ୍ତାନକୁ ଯେତେବେଳେ ଜନ୍ମ କରିଛନ୍ତି ସେ ମା ସନ୍ତାନକୁ ଠିକ୍ ଅନୁସାରେ ନେବେ। ଆମେ ବି ଠିକ୍ ଅନୁସାରେ ତାଙ୍କ କତିକି ଆସୁଛୁ। ମା ଦଶଭୁଜା ବୋଲି କୁହନ୍ତି ଭକ୍ତମାନେ, କିନ୍ତୁ ମା ଦଶଭୁଜା ଆଜି ଯେଉଁ ରୂପଟା ତାର, କିନ୍ତୁ ଇଏ ରୂପ ସବୁଦିନ ଦେଖି ହୁଏନି।
ଇଏ କ'ଣ ସମସ୍ତେ ଫିଙ୍ଗନ୍ତି ନା କେବଳ ଯେଉଁମାନେ ମାନସିକ?
ମାନସିକ ବା ଯିଏ ସବୁ ଏଠି ପୂଜା ଅର୍ଚ୍ଚନାରେ ରହୁଛନ୍ତି ସେମାନେ ବି ଭୋଗ କିଣିକି ଛାଟୁଛନ୍ତି।
ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କଠୁ ଅଧିକ ଆଲୋଚନା କରିବା। ଇଏ ନନା କହିବେ, ଯେଉଁ ଦୀର୍ଘ ଦିନ ଧରି ଏଠାରେ ବାସନ୍ତୀ ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳିତ ହୋଇ ଆସୁଛି ଏବଂ 3 ଦିନ ଧରି ଏଠାରେ ବହୁତ ଧୁମଧାମରେ ପାଳିତ ହେଉଛି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। କିନ୍ତୁ ଏଇ ଯେଉଁ ରୀତିନୀତି ରହିଛି ଯେ ଯେଉଁ ଲଡ଼ୁ ଫିଙ୍ଗିବା ଏବଂ ଭକ୍ତମାନେ ଲଡ଼ୁ ଖୁଣ୍ଟିକି ଖାଉଛନ୍ତି, କାରଣ କ'ଣ?
ଆମ ସଂସ୍କୃତିରେ ହରିଲୁଟଟା ହରିହାଟରୁ ଆରମ୍ଭ ହୋଇଥିଲା। ତ ହରିହାଟରେ ବିଭିନ୍ନ ଭାଣ୍ଡରେ ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ ଥୁଆଯାଏ। ଯିଏ ଆସିବ ନେବ, ଠେଲା ପେଲା, ଭିଡ଼ାଭିଡ଼ି, ମୋଡ଼ାମୋଡ଼ି, ପଡ଼ାପଡ଼ି ଭିତରେ ସେଇଟା ସରିଯାଏ। ସେଇଟା ଥିଲା ହରିଲୁଟ। ତ କାଳକ୍ରମେ ସେଟା ଉପରକୁ ଫୋପାଡ଼ିବା କଥା ହେଲା, ସେମାନଙ୍କ ଭିତରେ ପ୍ରଚାର ହେଇଗଲା। ଆଉ ସେତେ ମାତ୍ରାରେ ବା ସେତେ ଅଧିକ ମାତ୍ରାରେ ଭୋଗ କେହି ସରଞ୍ଜାମ ଯୋଗାଡ଼ କରିପାରିଲେନି, ହୁଏତ ହେଇଥାଇପାରେ। ତେଣୁ କିଛି କିଛି ମାନସିକ କରି କିଛି କିଛି ଲଡ଼ୁମାନ ତିଆରି କରି ସେମାନେ ଉପରକୁ ଫିଙ୍ଗିଲେ, ତଳୁ ଅନ୍ୟମାନେ ଖୁଣ୍ଟି କାଣ୍ଟି ଖାଇଲେ।
ଏ ଯେଉଁ ଲଡ଼ୁ ତିଆରି ହେଉଛି କେଉଁଥିରେ ବିଶେଷ କରି ତିଆରି ହୋଇଥାଏ?
ଇଏ ଚିନି ନଡ଼ିଆ, ପ୍ରାୟତଃ ଚିନି ନଡ଼ିଆ, ଅଧିକା ମ୍ୟାକ୍ସିମମ୍ ଚିନି ନଡ଼ିଆ।
ଆଉ ପରମ୍ପରା ଅଛି, ପରମ୍ପରା ରହିଛି ଏ ଯେଉଁ ଲଡ଼ୁ ଫିଙ୍ଗିବାର?
ଏଇଠି ପରମ୍ପରା ଅଛି। ମୋ ଦେଖିବାରେ 35-40 ବର୍ଷ ଭିତରେ ଏ ପରମ୍ପରା ଅବ୍ୟାହତ ଅଛି।
ତଥା କହିପାରିବା ଏ ମା ହେଉଛନ୍ତି କ'ଣ ଲଡ଼ୁ ଲୋଭୀ?
ମା ଲଡ଼ୁ ଲୋଭୀ ନୁହନ୍ତି। ସମୟ ପହଞ୍ଚି ଯେ ଭଗବାନ କୃଷ୍ଣ କୋଳି ଲୋଭୀ ନୁହନ୍ତି କି କଦଳୀ ଲୋଭୀ ନୁହନ୍ତି। ସମୟ ଆସିଲା, କଦଳୀ ଦଉଁ ଦଉଁ ବିଦୁରଙ୍କ ସ୍ତ୍ରୀ ଚୋପା ଖୁଆଇଲେ। ଶ୍ରଦ୍ଧା ଆଉ ଭକ୍ତି।
ଆଦର ଆଉ ଆନନ୍ଦ ଭିତରେ ଯାହା ଅର୍ପଣ କରାଯାଏ, ଭଗବାନଙ୍କର ଭଗବତୀଙ୍କର ସିଧାସଳଖ ତାଙ୍କ ପାଖରେ ପହଞ୍ଚିଯାଏ।
ଭକ୍ତମାନେ କେଉଁ କେଉଁ ଦୂରରୁ ଆସିଥାନ୍ତି ଏବଂ କ'ଣ ବିଶେଷ କରି ମାଆଙ୍କର ମହିମା ରହିଛି?
50 ଖଣ୍ଡ ଗାଁରୁ, ପାଖାପାଖି 50 ଖଣ୍ଡ ଗାଁରୁ ଭକ୍ତମାନେ ଏଠି ସମାଗମ ହୁଅନ୍ତି। 5 ଦିନ ଧରି ଷଷ୍ଠୀ ଠାରୁ ଦଶମୀ ଯାଏ ଅବ୍ୟାହତ ରୁହେ ଯାତ୍ରା। ଏ ଯାତ୍ରା ଏଡ଼େ ବଡ଼ ସ୍ୱତନ୍ତ୍ର ଯାତ୍ରା, ଏଠି ଭଗବତୀଙ୍କର ଆବିର୍ଭାବ ହେଇଛି ବୋଲି ଜଣାପଡ଼େ ଯେଉଁମାନେ ୟା ଭିତରେ ପୁରା ମିଶିଛନ୍ତି ଆଉ ୟା ଭିତରେ ୟା ସହିତ ପୂର୍ଣ୍ଣ ସମର୍ଥନ ବା ସମ୍ପର୍କ ରଖିଛନ୍ତି, ସେମାନେ ଉପଲବ୍ଧି କରିବେ। ତାଙ୍କ ଅନୁଭୂତି କିଛି କିଛି ଥିବ। ଭଗବତୀଙ୍କ ଆଶୀର୍ବାଦରୁ, ଭଗବତୀଙ୍କ ଦୟାରୁ ସେମାନେ ଏଇ ବରପ୍ରାପ୍ତ ବା ତାଙ୍କର ଏଇ ମନସ୍କାମନା ପୂର୍ଣ୍ଣ ହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହାକି ଆମର ଏଠିକାର ଯିଏ ସେବାୟତ ଥିଲେ, ମୁଖ୍ୟ ସେବାୟତ, ଏଠି ଯେଉଁମାନେ ଭକ୍ତ ଆସନ୍ତି ସେମାନଙ୍କର ମାନସିକ ଥାଏ, ଯଦି ତାଙ୍କର ମାନସିକ ପୂରଣ ହୁଏ ତାହେଲେ ସେମାନେ ଲଡ଼ୁ ଫିଙ୍ଗନ୍ତି ଏବଂ ଫିଙ୍ଗିବା ପରେ ସେମାନେ ଯିଏ ଲଡ଼ୁକୁ ଉଠେଇକି ଖାଏ ତାଙ୍କର ମଧ୍ୟ ବହୁତ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ମିଳିଥାଏ।
ଅଛି ମାନେ ମାଆଙ୍କୁ ଦେଖା ନ କଲେ ମାନେ ନିଜକୁ ଇଏ ଲାଗେ। ସେଥିପାଇଁ ଆସି ମାଆଙ୍କୁ ଦର୍ଶନ କରି ତାଙ୍କୁ ଫୁଲ ଟିକେ ଅର୍ପଣ କଲି ଆଉ ପୁଷ୍ପାଞ୍ଜଳି ଦେଲି।